ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁଦମେଣ୍ଟା ଗ୍ରାମରେ ଅବସ୍ଥିତ ଏହି ମା ମେଟାକାନୀ ମନ୍ଦିର। ମାଙ୍କର ଜନ୍ମସ୍ଥଳୀ ହେଉଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗ୍ରାମର ଏକ ଶୁଣ୍ଢି ପରିବାରରେ। ମା ମେଟାକାନୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ପିତା ପ୍ରତାପ ସିଂ ଓ ମାତା ସୁକାନ୍ତି ସିଂ। ତାଙ୍କରି ଗର୍ଭରୁ ଜାତ ହେଲେ ଏକ ଶିଶୁକନ୍ୟା, ଯାହାଙ୍କର ନାମ ହେଲା ହେମଲତା। ତ ଆସନ୍ତୁ ଜାଣିବା ହେମଲତା କେମିତି ମା ମେଟାକାନୀଙ୍କ ରୂପରେ ଏବେ ପୂଜାର୍ଚ୍ଚନା ପାଉଛି। ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ 3 ମାସ ହେଉଥାଏ ମାତା ସ୍ୱର୍ଗାରୋହଣ କଲେ। ସବୁଦିନ ପାଇଁ ମା ଛେଉଣ୍ଡ ହେଇଗଲେ ହେମଲତା। ଏସବୁ ଦେଖି ପିତା ପ୍ରତାପ ସିଂ ମାନସିକଗ୍ରସ୍ତ ହୋଇ ଶିଶୁକୁ ନେଇ ଘୁରି ବୁଲିଲେ ଘଞ୍ଚ ଜଙ୍ଗଲରେ। ଠିକ୍ ଏହି ସମୟରେ ସୁବର୍ଣ୍ଣପୁରର ରାଜା ବୀରବର ମୃଗୟା ଉଦ୍ଦେଶ୍ୟରେ ଆସିଥିଲେ ଅରଣ୍ୟ ମଧ୍ୟକୁ। ଦେଖିଲେ ଏକ ଶିଶୁକନ୍ୟାକୁ ନେଇ ଜଣେ ପାଗଳ ଏକ ବୃକ୍ଷ ମୂଳେ ବସିଛନ୍ତି। ଶିଶୁକନ୍ୟାଟି ରୋଦନ କରୁଛି। ଆଶ୍ଚର୍ଯ୍ୟ ହେଲେ ରାଜା ବୀରବର। ସେହି ଶିଶୁଟିକୁ ଦେଖି ରାଜାଙ୍କ ମନରେ ଦୟାଭାବ ସୃଷ୍ଟି ହେଲା। ସେ ଶିଶୁର ଭବିଷ୍ୟତ ବିଷୟରେ ଭାବିଲେ ଏବଂ ରାଜପରିଷଦକୁ ଆଦେଶ ଦେଇ କହିଲେ, ଏହି ଶିଶୁକନ୍ୟାଟିକୁ ଘେନି ଆସ ଆମ ରାଜଉଆସକୁ। ତାଙ୍କ ଆଦେଶ ପାଇବା ମାତ୍ରେ ରାଜପରିଷଦ ସହିତ ରାଜା ଏବଂ ସେହି ଶିଶୁକନ୍ୟାଟି ଜଙ୍ଗଲରୁ ରାଜଉଆସକୁ ଫେରି ଆସିଲେ। ସେତେବେଳେ ଚାଲିଥାଏ ବାଲ୍ୟ ବିବାହ ପ୍ରଥା। ଏହି ସମୟରେ ରାଜା ସେ ଶିଶୁକନ୍ୟାର ପିତା ହୋଇ ଦକ୍ଷିଣପାଲି ଶଙ୍କରା ବେହେରାଙ୍କ ପୁତ୍ର ବାସୁଦେବଙ୍କ ସହିତ ବିବାହ କରିଦେଲେ। ଏହାପରେ ଝିଅଟି ବାଲ୍ୟ ବିବାହ ହେଲା ପରେ ମଧ୍ୟ ସେ ପିତାଙ୍କ ଘରେ ରହୁଥିଲା। ଯେତେବେଳେ ହେମଲତାଙ୍କୁ 18 ବର୍ଷ ହେଲା, ସେହି ସମୟରେ ଝିଅ ଯିବ ଶାଶୁଘର। ରାଜା ସ୍ନେହ ମମତାରେ ଗଢ଼ିଥିଲେ ହେମଲତାଙ୍କୁ ତାଙ୍କ ରାଜଉଆସ ମଧ୍ୟରେ। ଝିଅ ବିଦାୟ ଭାବି କୁହ ସମ୍ବରଣ ସହି ନପାରି ଯାଇ ଉପସ୍ଥିତ ହେଲେ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ। କେତେ କାକୁତି ମିନତି ହୋଇ ମାଙ୍କ ପାଖରେ ରୋଦନ କଲେ ରାଜା। ରାଜାଙ୍କ ରୋଦନ କୋହ ସହି ନପାରି ମା ସୁରେଶ୍ୱରୀ ପ୍ରକଟ ହୋଇ କହିଲେ, ମୁଁ ତୋ ଝିଅ ପାଖରେ ସଦା ସର୍ବଦା ଛାଇ ହୋଇ ରହିବି। ତୋ ଝିଅର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ରାଜା ମାଙ୍କଠାରୁ ଏହିପରି ଆଶ୍ୱାସନା ପାଇସାରିବା ପରେ ଫେରି ଆସିଲେ ନିଜ ରାଜଉଆସକୁ। ଏହି ସମୟରେ ଝିଅକୁ ଯାହା ଦେବା କଥା ଯାନି ଯୌତୁକ ଦେଇ ପଠାଇଦେଲେ ତା ଶାଶୁଘରକୁ। ଏହାପରେ ରାଜାଙ୍କ ଆଦେଶକୁ ମାନି ରାଜ ପରିଷଦ ସହିତ ହେମଲତା ଘେନିଗଲେ ନିଜ ଶାଶୁଘରକୁ। ବାଟରେ ପଡ଼ିବ ଘଞ୍ଚ ଜଙ୍ଗଲର ରାସ୍ତା। ରାସ୍ତାରେ ଯାଉଥିବା ବେଳେ ଦେଖିବାକୁ ମିଳିଲା ଯେ ହେମଲତାଙ୍କ ପଣତ କାନିରୁ ବହୁଥାଏ ଧାର ଧାର ରକ୍ତ। ସମସ୍ତେ ଆଚମ୍ବିତ ହୋଇଗଲେ। ସେହି ସ୍ଥାନଟି ଥିଲା କୁଦମେଣ୍ଡା ଜଙ୍ଗଲର ବାଘଝଲପା। ଏହିସବୁ ଦୃଶ୍ୟ ଆଖି ଆଗରେ ରଖି ରାଜପରିଷଦ ପାଖ ଆଖର ଲୋକଙ୍କୁ ଖୋଜିଲେ। ଦେଖିଲେ ଗୋଟିଏ ବ୍ୟକ୍ତି, ଯାହାଙ୍କର ନାମ ଥିଲା ମେଟାଲୁହୁରା। ତାଙ୍କୁ ଶୀଘ୍ର ଡାକି ଆଣି। ମେଟାଲୁହୁରା ଥିଲେ ଜଣେ ତାନ୍ତ୍ରିକ। ଏବେ ମେଟାଲୁହୁରା ଆସି ପହଞ୍ଚିଲେ ହେମଲତାଙ୍କ ପାଖରେ। ମେଟାଲୁହୁରାଙ୍କ ଆଦେଶ କ୍ରମେ ହେମଲତାଙ୍କ ଦେହରେ ଲାଗିଥିବା ସମସ୍ତ ପ୍ରକାର ଅଳଙ୍କାର ସଙ୍ଗେ ସଙ୍ଗେ ଖୋଲିଦେବା ପାଇଁ କହିଲେ। ସବୁ ଅଳଙ୍କାର ଖୋଲି ସାରିବା ପରେ ଅଳଙ୍କାର ଗୁଡ଼ିକୁ ବୃକ୍ଷ ତଲେ ଏକ ଗାତ ଖୋଲି ପୋତି ଦେବା ପାଇଁ କହିଲେ। ଠିକ୍ ସେହି ସମୟରେ ସେହି ଝିଅଟି ଅନ୍ତର୍ଧ୍ୟାନ ହୋଇ ଗଗନ ମାର୍ଗରେ ଯାଇ କହିଲା, ଶୁଣ ଆହେ ମେଟାଲୁହୁରା ଏବଂ ରାଜ ପରିଷଦଗଣ, ଆଜିଠାରୁ ତୋ ନାଁରୁ ମେଟା ଆଉ ମୋ ପଣତ କାନିରୁ କାନି ଯୁଗ୍ମ ହୋଇ ମୁଁ ଆଜିଠାରୁ ଏହି ସ୍ଥାନରେ ମେଟାକାନୀ ନାମରେ ପୂଜା ପାଇବି। ଏହା ଥିଲା ମାଙ୍କ ନାମକରଣ ଏବଂ ସତ୍ୟ ଘଟଣାର କାହାଣୀ। ଏମିତି ଜ୍ଞାନଭିତ୍ତିକ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମାଁ ମେଟାକାନୀ। ନମସ୍କାର।